ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭି, ଆପଣମାନଙ୍କୁ ଲାଇଫ୍ ଅଫ୍ ଅଭି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପିଟେ ବନେଇକି ଦେଖେଇବି। ଆପଣ ଅଣ୍ଡା ଚପ୍ ଖାଇଥିବେ, ଆଳୁ ଚପ୍ ଖାଇଥିବେ, କିନ୍ତୁ ମୁଁ ଆପଣଙ୍କୁ ନୂଆ ଷ୍ଟାଇଲରେ ଆଉ ଗୋଟେ
ଅମୃତଭଣ୍ଡା ଚପ୍ କରିକି ଆପଣଙ୍କୁ ଦେଖେଇବି।
ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ଭଣ୍ଡା ଚପ୍ ପାଇଁ ମୁଁ ଫାଷ୍ଟ ନେଇଯାଇଛି ଏଠି ଭଣ୍ଡା। ଏଠି ଆମର ଅଛି ଧନିଆ ପତ୍ର, କଞ୍ଚା ଲଙ୍କା କାଟିକି ନେଇଯାଇଛି। ତାପରେ ଅଦା କାଟିକି ନେଇଛି, ପିଆଜ ଛୋଟ ଛୋଟ କରିକି କାଟି ଦେଇଛି। ଏପଟେ ଅଛି ଆମର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ତାପରେ ଏପଟେ ଅଛି ଆମର ଲଙ୍କା ଗୁଣ୍ଡ। ଆଉ ଏପଟେ ଆମର ବେସନ ନେଇଛି, ତେଲ ବି ନେଇଯାଇଛି। ଏବେ ଆମ ଭଣ୍ଡାକୁ ଭଲ ଭାବେ ଚାଞ୍ଚି ଦେବା ଛୋଟ ଛୋଟ କରିକି। ଦେଖନ୍ତୁ, ଏଇଭଳି ଭାବରେ ଆପଣ କାଟିଦେବେ। ଏବେ ଆମେ ଭଣ୍ଡାରେ ସବୁ ଜିନିଷ ପକେଇକି ଗୋଳେଇବା। ଫାଷ୍ଟ ନେଇଯିବା ଗୋଟେ ଭଣ୍ଡା। ଭଣ୍ଡାକୁ ଯୋଉ କାଟିକି ରଖିଥିଲେ ତାକୁ ନେଇଯିବା। ତା ଦେହରେ ପିଆଜ ପକେଇବା, ତା ଦେହରେ ଅଦା ଲଙ୍କା ଯୋଉ କାଟିକି ରଖିଥିଲେ ତାକୁ ପକେଇଦବା। ଧନିଆ ପତ୍ର ତା ଦେହରେ ପକେଇଦବା। ତା ଦେହରେ ଆମେ ତା ଦେହରେ ମସଲା ଗୁଣ୍ଡ ଯୋଉ ସବୁ ରଖିଥିଲେ ତାକୁ ପକେଇଦବା। ରସୁଣ ବି ପକେଇଦବା। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ତାକୁ ଘାଣ୍ଟି ଗୋଟେ ଗୋଟେ ଗୁଳା କରିକି ତା ଦେହରେ ପକେଇବା। ପାଣି ଜମାରୁ ବି ଦେବେ ନାହିଁ। ଭଣ୍ଡାରୁ ଯେହେତୁ ପାଣି ବାହାରେ, ପାଣି ଜମା ଦେବେନି। ପାଣି ଦରକାର ହେଲେ ଦେବେ, ନହେଲେ ନାହିଁ। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଇଯାଇଛି। ଏବେ ଆମେ ତାକୁ ଗୋଟେ ଗୋଟେ ଗୋଲ ଗୋଲ କରିକି ଆମେ କରେଇରେ ଛାଣିବା। ଏଇଭଳି ଭାବରେ ଆପଣ କରିନେବେ। ଆ ଦେହରେ ଜମା ବି ପାଣି ଦେବେନି। ମୁଁ ଜମାରୁ ପାଣି ବି ଦେଇନି। ଦେଖନ୍ତୁ କେମିତି ପାଣି ପୁରା ଫେଣ୍ଟି ହେଇଗଲା ପୁରାପୁରି ଭଲ ଭାବରେ। ପାଣି କେବେ ବି ଦେବେନି ଆ ଦେହରେ, ଭଣ୍ଡାରୁ ଯେହେତୁ ପାଣି ବାହାରେ। ଏବେ ଆମର ହେଇଗଲାଣି, ବ୍ରାଉନ ବ୍ରାଉନ ହେଇଗଲାଣି। ଏବେ ଆମେ ତାକୁ କାଢିଦବା। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲେ ଆପଣ କାଢିଦେବେ।
ଦେଖନ୍ତୁ, ଏଇଭଳିଆ ହେଇଗଲେ ଆମେ କାଢିଦବା। ଆମର ଏବେ ହେଇଗଲାଣି, କାଢିଦବା ଆମେ। ଏବେ ଆମର ହେଇଗଲା ଭଣ୍ଡା ଚପ୍। ଏବେ ମୁଁ ଆପଣଙ୍କୁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଦେଖନ୍ତୁ, ଏଇଭଳି ଭାବରେ ହେଇଯାଇଛି ଭିତର। ଏବେ ମୁଁ ଟେଷ୍ଟ କରି କହୁଛି କେମିତି ଲାଗୁଛି। ବହୁତ ବଢିଆ ଲାଗୁଛି। ଆଜି ସବୁ ଯୋଉ କଟା ହେଇକି ପଡିଛି ଲଙ୍କା ଆଉ ଅଦା, ଅଦାରେ ବି ସ୍ୱାଦ ଆସୁଛି। ଏଇଟା ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଦଶହରାରେ ଏଇଟା ଆପଣ ଘରକୁ ଯୋଉ ବନ୍ଧୁବାନ୍ଧବ ଆସିଥିବେ, ସେଇଟା ବି ତାଙ୍କୁ ଏଇଟା ତିଆରି କରିକି ଦିଅନ୍ତୁ, ତାଙ୍କୁ ବି ଖୁଆନ୍ତୁ, ଆପଣ ବି ଖାଆନ୍ତୁ। କେମିତି ଲାଗିଲା ମୋ କମେଣ୍ଟରେ ଜଣେଇବେ। ରହିଲି, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଥିରେ ପୁଣି ଦେଖାହବ।